ରିଅଲ ବ୍ରାଣ୍ଡ ଲାଲ ଲିପଷ୍ଟିକ୍।
ଦେଖନ୍ତୁ, ବାରମ୍ବାର ମତେ ଲାଲି ଲିପଷ୍ଟିକ୍ କହିକି ଚିଡ଼େଇବା ବନ୍ଦ କରନ୍ତୁ।
ଆରେ, you think me wrong. ତମେ ମତେ ଭୁଲ ଭାବୁଛ। Actually, I praise you. You looking beautiful. By the way, a dress, a makeup, ଆଉ ଏ ସଜବାଜ, କୁଆଡ଼େ ଯିବାର ପ୍ରୋଗ୍ରାମ ହେଇଛି ବୋଧେ? I am right?
ଆଜ୍ଞା।
Where?
କିଏ ଆପଣ? ମୁଁ ଆପଣଙ୍କୁ କ'ଣ ପାଇଁ କହିବି? Who are you?
Again and again you ask me, who are you, who are you? You don't know who I? Look, I Rangavati, Rangavati Kanaka Lata equal to RL, Royal Lady. What? You show me attitude? Huh? How dare you? You no go anywhere. ତମେ ମୋ ବିନା ପରମିଶନରେ କୁଆଡ଼େ ବି ଯାଇପାରିବନି, ଓକେ? ଯଦି ଯିବ ସେଇଦିନ ଭଳିଆ you coming cutting your nose. ମନେ ପକାଅ। Big big problem you do in house. ମନେ ରଖ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି, final.
I don't care. Clear? Please ଯାଆନ୍ତୁ ଯାଆନ୍ତୁ। ଆଜି ମୋତେ ବାହାରକୁ ଯିବା ପାଇଁ କେହି ମନା କରିପାରିବେନି। No one.
How dare, very power! ଏତେ ଫୁଟାଣି!
ଆଜ୍ଞା, କାହିଁକି ନା ଆଜି ମୋତେ ବାହାରକୁ ଯିବା ପାଇଁ ନିଜେ ରାଜଲକ୍ଷ୍ମୀ ଆଣ୍ଟି ପରମିଶନ ଦେଇଛନ୍ତି।
Oh, so she is flying very high in sky. ଆଚ୍ଛା, but I not understand. ଜମାରୁ ତ ବୁଝିପାରୁନି ଆଉ। ଆରେ, ସେ RL give her money and permission to go out. ହଁ, ଆଚ୍ଛା, ଇଏ ରୟାଲ ଲେଡି ପରମିଶନ ଦେଲା କେମିତି?
ଓ ହ୍ୟାଲୋ, କ'ଣ ଭାବୁଛନ୍ତି? ଆଚ୍ଛା ଶୁଣନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଆଜି ମୁଁ ସପିଂ ପାଇଁ ଯାଉଛି, ଆଉ ସିଏ ବି ରାଜଲକ୍ଷ୍ମୀ ଆଣ୍ଟିଙ୍କର ପର୍ସନାଲ ଗାଡ଼ିରେ। ତାଙ୍କ ଡ୍ରାଇଭର ନିଜେ ମୋତେ ନେଇକି ଯିବ।
ହଁ, କ'ଣ କ'ଣ କ'ଣ? You go in RL car? What is ଚମତ୍କାର!
It's all my shining star, my luck. ବୁଝିପାରିଲେ?
ହେ ଭଗବାନ, କଣ୍ଟ୍ରୋଲ, କଣ୍ଟ୍ରୋଲ ରଙ୍ଗବତୀ। ଇଏ ମୁଁ କ'ଣ ଶୁଣୁଛି? ମୋ କାନକୁ ତ ବିଶ୍ୱାସ ବି ହଉନି। RL give also can with driver. What is all the matter? ଆରେ, ଇଏ ଘଟଣା କ'ଣ? ନିଆ, ସରି ସରି, ନେହା, ଠିକ ଅଛି, ନେହା, ଆଜି I think ମୁଁ ବି ତମ ସାଙ୍ଗରେ ସପିଂ କରିବା ପାଇଁ ଯିବି। What you think?
No, not at all. କେବେ ବି ହେଇପାରିବନି।
Why? ଆରେ, I give you company. ମୁଁ ତମ ସାଙ୍ଗରେ ଯିବି।
ଥାଉ, ମତେ କମ୍ପାନୀ ଦେବା ଦରକାର ନାହିଁ, because ମତେ କମ୍ପାନୀ ଦେବା ପାଇଁ ଅଲରେଡ଼ି ସିଦ୍ଧାର୍ଥ ଜିଜୁ ମୋ ସହିତ ଯାଉଛନ୍ତି। ହଁ, ଆପଣଙ୍କ ବୋରିଂ କମ୍ପାନୀ ମୋର ଦରକାର ନାହିଁ।
I go.
No.
Yes.
No.
Yes, baby.
No ପରା, ନୋ, ନୋ।
ଏ ରୟାଲ ଲେଡି ମୁଣ୍ଡରେ କ'ଣ ଚାଲିଛି ବା? What is going on in her head? ନେହାକୁ ମନି ଦେଇଦେଲେ, କାର ଦେଇଦେଲେ, ଏବେ ସିଦ୍ଧାର୍ଥ ୱିଥ୍ ହର୍। ସିଦ୍ଧାର୍ଥ ନେହା ସାଙ୍ଗରେ ଯିବାଟା ମତେ କାହିଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଟିକେ ନୁହଁ, ବହୁତ ଅଡ଼ୁଆ ଲାଗୁଛି। ପତା ଲଗେଇବାକୁ ପଡ଼ିବ।
ବଂଶୀଧର, ଗୋଟେ କାମ କରିବ, ନେହାକୁ ନେଇ ସିଦ୍ଧାର୍ଥ ଅଫିସରେ ପହଞ୍ଚେଇବ।
ଆଜ୍ଞା। ଆଜ୍ଞା।
ଆଉ ହଁ, ଆରାମସେ ନେବ, ଯେମିତି ବାଟରେ ତାର କିଛି ଅସୁବିଧା ନ ହୁଏ।
ଆଜ୍ଞା।
କେୟାରଫୁଲି ନେବ ଆଉ କେୟାରଫୁଲି ପହଞ୍ଚେଇବ।
ଆଜ୍ଞା।
Neha, are you ready? ଯାଅ, ବଂଶୀଧର ତମକୁ ଛାଡ଼ିଦେବ।
ହାୟ ଲୋ ହାୟ, ଇଏ ଏମିତି ହସୁଛି କ'ଣ ପାଇଁ? ଆଁ, what reason back in her smile? ୟା ହସ ପଛରେ ଅଳ୍ପ ତ କିଛି ବିଷ ଅଛି। ଚାଲ ରଙ୍ଗବତୀ, ତତେ ପତା ଲଗେଇବାକୁ ପଡ଼ିବ ଖେଳ କ'ଣ।
May I come in?
କିଏ?
ମୁଁ ନେହା।
ହଁ, ଆସ।
ହାଇ ଜିଜୁ।
ହାଏ, ବସ। ଆରେ ବସୁନ।
So smart.
କ'ଣ?
ନାଇଁ, କ'ଣ କହୁଥିଲି କି ତମର ଏଇ ଚାମ୍ବର ବି ବହୁତ ଭଲ ଭାବରେ ମେଣ୍ଟେନ୍ କରାହେଇଛି, ମୋତେ ବହୁତ ଭଲ ଲାଗିଲା।
Thanks.
ଆଚ୍ଛା ଜିଜୁ, ମୁଁ ତମକୁ ଡିଷ୍ଟର୍ବ କରୁନି ତ?
ନୋ, କିନ୍ତୁ ମୋର ଏଇ ଅଳ୍ପ କିଛି କାମ ଅଛି, ସରିଯିବ।
ହଁ, ଠିକ୍ ଅଛି, ତମେ ତମ କାମ କମ୍ପ୍ଲିଟ୍ କରିଦିଅ, ମୁଁ ୱେଟ୍ କରିଛି।
ଆଚ୍ଛା, ତମେ କିଛି କୋଲ୍ଡ ଡ୍ରିଙ୍କସ୍, କଫି କି ଚାହା ନେବ?
ନୋ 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 ଜିଜୁ, ଜମା ନୁହଁ, କିଛି ନୁହଁ, thanks.
Okay, ମୋର କିଛି ଅର୍ଜେଣ୍ଟ ମେଲ୍ ସେଣ୍ଡ କରିବାର ଅଛି, ସେତିକି ସରିଗଲେ ଆମେ 15 ଟୁ 20 ମିନିଟ୍ସ ଭିତରେ ବାହାରିଯିବା, ହେଲା?
ଜିଜୁ, ମୁଁ ଏ ମ୍ୟାଗାଜିନ୍ଟା ପଢ଼ିପାରିବି?
Yeah, sure, why not? Yeah. Neha, ମୋ କାମ ସରିଗଲା।
ଜିଜୁ, I think ମୁଁ ତମକୁ ଡିଷ୍ଟର୍ବ କରୁଛି। ନୋ, ଆକ୍ଚୁଆଲି ମୁଁ ଏକା ବି ସପିଂ ପାଇଁ ଯାଇପାରିଥାନ୍ତି, କିନ୍ତୁ ତମେ ତ ଜାଣିଛ ରାଜଲକ୍ଷ୍ମୀ ଆଣ୍ଟିଙ୍କୁ, ସିଏ ମୋତେ କେବେ ଏକା ଛାଡ଼ିବେନି, ସେଇଥିପାଇଁ। ଆଉ ଅପା ବି ଘରେ ନାହିଁ ତ।
ଆଚ୍ଛା ନେହା, ତମକୁ ଏମିତି ହଠାତ୍ ସପିଂ କରିବା ପାଇଁ କ'ଣ ଦରକାର ପଡ଼ିଲା?
ନାଇଁ ମାନେ।
ଓକେ, it's okay. ମୁଁ ତମକୁ ସପିଂ ପାଇଁ କମ୍ପାନୀ ଦେବି, ହେଲା? ଏଥର ଆମେ ଯିବା, ହେଲା? ଚାଲ।
ଭଣଜା, ଭଣଜା, ଟିକେ ଫାଇଲଟା ଦେଖିଲୁ।
ମାମୁଁ, ସେଟା ମୁଁ ପଛରେ ଦେଖିବି। ଆଉ ଭଲ ହେଲା ତମେ ଆସିଗଲ।
କ'ଣ ହେଲା ଭଣଜା, କିଛି କାମ ଥିଲା?
ମୁଁ ଗୋଟେ ଅଲଗା କାମରେ ବାହାରକୁ ଯାଉଛି।
ହଁ ଯେ, ଏବେ କୁଆଡ଼େ ବାହାରିଛୁ?
ନେହା କ'ଣ ତାର ସପିଂ କରିବ, ଆଉ ମୁଁ ତାକୁ କମ୍ପାନୀ ଦେବି।
ଆରେ କି କଥା କହୁଛୁ, ଭେଣ୍ଡର ଏଇନେ ଆସିବ, ମେଟେରିଆଲ୍ସ ଚେକ୍ କରିବାକୁ ପଡ଼ିବ, ତାପରେ ବଜେଟ୍ ବିଷୟରେ ଡିସ୍କସନ୍ କରିବାର ଅଛି, ମନେ ଅଛି ତ?
ହଁ ଯେ ମାମୁଁ, I no, କିନ୍ତୁ ମାମାଙ୍କ ଅର୍ଡ଼ର ମାନିବାକୁ ତ ପଡ଼ିବ ନା।
କଥାଟା କିଛି ବୁଝି ହେଲାନି। ରାଜଲକ୍ଷ୍ମୀ ଚାହୁଁଛି କ'ଣ? ଭଣଜାକୁ କାମରୁ ହଟେଇ ନେହାର ବଡିଗାର୍ଡ କରିବାକୁ ଚାହୁଁଛି, ଇଏ କେମିତିଆ କଥା?
ମାମୁଁ, ତମେ ଆଦୌ ଚିନ୍ତା କରନି, ଭେଣ୍ଡର ଆସିବା କଥା ମୁଁ ପୁରା ଭୁଲି ଯାଇଛି। ଯେତେବେଳେ ତମେ ଅଛ ସବୁ ସମ୍ଭାଳି ନେବନି। ବାଇ ଦ we, ମୁଁ ତାଙ୍କର ମ୍ୟାଟେରିଆଲ ସବୁ ଚେକ୍ କରିଦେଇଛି and I think it's not bad. ମୁଁ ଗୋଟେ 25 ଲାଖ୍ର ବଜେଟ୍ ରେଡ଼ି କରିଦେଇଛି। ତମ କାମ ହେଲା ତମେ ତାଙ୍କୁ ଚେକ୍ ଦେଇଦେବ, that's ଇଟ୍, ଆଉ କିଛି ନାହିଁ।
ହଁ ଭଣଜା, ପାରିବି ଯେ, ହେଲେ
ମାମୁଁ ପ୍ଲିଜ୍।
ତୁ ମୋତେ ଏମିତି ରିକ୍ୱେଷ୍ଟ କଲେ ହବ? ଏଇଟା ମୋତେ ଭଲ ଲାଗିବ କହିଲୁ? ଠିକ୍ ଅଛି, ତୁ ଯା ସପିଂ କରିବୁ ଯା, ମୁଁ କରିଦେବି।
Thanks ମାମୁଁ। ନେହା, ଚାଲ।
ଆରେ ହେ, ଆରେ କାଲିଠୁ ମୋ ହାତଟା ଖାଲି କୁଣ୍ଡେଇ ହଉଛି ମ। ମୁଁ କହିଲି କୋଉଠୁ ଗୋଟେ କ'ଣ ଆମଦାନୀ ନିଶ୍ଚୟ ହବ, ଏଇ ତ ବାଟ ମିଳିଗଲା। ଭଣଜା, ତୁ ଏମିତି ଶାଳୀ ଆଉ ଘରବାଲି ସାଙ୍ଗରେ ମଜା କରୁଥା, ତୋ ମାମୁଁ ମୁଣ୍ଡ ଖଟେଇ ହାତ ସଫେଇ କରି ଚାଲିବ।
ୱାଓ ସିଦ୍ଧାର୍ଥ, ମତେ ଆଜି ବହୁତ ଖୁସି ଲାଗୁଛି। ସରି ଜିଜୁ, ଆକ୍ଚୁଆଲି ମୋର ବହୁତ ଆଗରୁ ଅଭ୍ୟାସ ରହିଯାଇଛି ତ ସେଇଥିପାଇଁ।
It's okay, ଚାଲ।
ଭାଇନା, ମତେ ଏକଦମ new collection, costly branded dress ଦେଖାନ୍ତୁ।
ଆଚ୍ଛା, ତମେ ଏଇଠି ଚଏସ୍ କର, ମୁଁ ସେପଟେ କ'ଣ ଦେଖୁଛି।
ଜିଜୁ, ପ୍ଲିଜ୍ ତମେ ବି ଏଠି ରହିକି ମୋତେ ହେଲ୍ପ କର ନା।
Vacancy for catering manager.
And check out this. ମୋତେ ଡ୍ରେସ୍ ଡିଜାଇନ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି।
ୱାଓ, ମତେ ବି ଏଗୁଡ଼ା ବହୁତ ଭଲ ଲାଗୁଛି। I like your choice, ଜିଜୁ।
Thanks.
ଆଚ୍ଛା, ମୁଁ ଏସବୁ ଟ୍ରାଏ କରିପାରିବି ଏବେ?
Yeah, sure, why not?
ଭାଇନା, ଟ୍ରାଏଲ୍ ରୁମ୍। Thanks.
ଏଇଟା।
ଏଟା ଆଣ୍ଡ ଆସୁଛି।
ଏଇଟା।
ଭାଇନା, ଏସବୁ ପ୍ୟାକ୍ କରିଦିଅନ୍ତୁ।
ତମେ ଆସିଗଲ? ସତରେ ଏ ସବୁ ଡ୍ରେସ୍ ଗୁଡ଼ା ତମକୁ ବହୁତ ବଢ଼ିଆ ମାନୁଥିଲା।
Thanks, thank you so much. By the way ଜିଜୁ, ଚଏସ୍ ତ ସବୁ ତମର ଥିଲା, ସୋ thanks to you.
ଆରେ ଶୁଣ ଶୁଣ, ଏତେ thanks କହିବା ବି ଦରକାର ନାହିଁ, ହେଲା?
ତମେ କେମିତି ଜାଣିବ ସିଦ୍ଧାର୍ଥ, ତମେ ଆଜି ମୋ ସହିତ ସପିଂ ପାଇଁ ଆସିଛ, ମୋତେ ଏତେ କମ୍ପାନୀ ଦେଉଛ, ଏସବୁ ଦେଖି ମୁଁ କେତେ ଖୁସି। ତମେ ମାନ କି ନ ମାନ, କିନ୍ତୁ ମୋ ମନ ଜାଣିଛି ତମେ many times, many times thank you ପାଇବା ପାଇଁ ଯୋଗ୍ୟ।
ନେହା,
ହଁ,
କ'ଣ ଭାବୁଛ?
କିଛି ନାହିଁ, କିଛି ନାହିଁ।
ବାଇ ଦ ୱେ, ତମେ କହିଲନି କୋଉଟା କ'ଣ ଫାଇନାଲ୍ କଲ ତମେ?
ମୁଁ ଅଲରେଡ଼ି ଫାଇନାଲ କରିସାରିଲାଣି, ତାଙ୍କୁ ଦେଇଦେଇଛି, ସେ ପ୍ୟାକ୍ କରୁଛନ୍ତି।
ମାନେ ଏତେ ଗୁଡ଼ା ଡ୍ରେସ୍ ଏକା ସାଙ୍ଗେ ନେବା କ'ଣ ଦରକାର ଥିଲା?
ନା ନା, ଜଷ୍ଟ ଏମିତି ଆଜି ଆସିଛି ତ ମୋତେ ସବୁ ଭଲ ଲାଗୁଛି, ମୁଁ ସେଥିପାଇଁ ନେଇଛି। ଆଚ୍ଛା, ମୁଁ ସେପଟେ ଦେଖୁଛି, ମୋତେ କାଳେ କିଛି ଅଲଗା ପସନ୍ଦ ଆସିଯିବ।
ନେହା ଏକାଥରକେ ଏତେ ସପିଂ କ'ଣ ପାଇଁ କରୁଛି? ମୁଁ ସାଙ୍ଗରେ ଅଛି ବୋଲି ଆଉ ଏମିତି କରୁନି ତ?
ହ୍ୟାଲୋ ମିଷ୍ଟର ଜିଜୁ, ଯିବା ଦେଖିବା ସେପଟେ।
ଚାଲ।
ଆଚ୍ଛା ଭାଇନା, ମୁଁ ସେପଟେ ଦେଖୁଛି, ମୋତେ ଆଉ କିଛି ପସନ୍ଦ ହବ ଯଦି। ହଁ, ଯିବା।
Excuse me, ମୁଁ ଭିତରକୁ ଆସିପାରେ କି?
ହଁ। ହଁ, ଆସନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର କ୍ୟାଟରିଂ ମ୍ୟାନେଜର ଗୋଟେ ଆଡ୍ ବାହାରିଛି, ସେଥିପାଇଁ ମୁଁ ଏବେ ଜଷ୍ଟ ଆପଣଙ୍କୁ କଲ୍ କରିଥିଲି।
ଓ, ଆପଣ ଫୋନ୍ କରିଥିଲେ କି?
ଆକ୍ଚୁଆଲି ମୁଁ ସେ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍।
ହଁ, ଆପଣ ବସନ୍ତୁ, ମୁଁ ମ୍ୟାନେଜରଙ୍କୁ ଫୋନ୍ କରୁଛି।
Thank you.
Sir, ଜଣେ କ୍ୟାଟରିଂ ମ୍ୟାନେଜର ପୋଷ୍ଟ ପାଇଁ ଆସିଥିଲେ, ମୁଁ ଆପଣଙ୍କ ପାଖକୁ ପଠେଇଦେବି କି? ହଉ, ଓକେ, ମୁଁ ସାର୍ ପଠେଇ ଦେଉଛି। ଆପଣ ସେପଟ ଚାମ୍ବରକୁ ଯାଆନ୍ତୁ।
Okay, thank you. May I come in, sir?
Yes, coming, ଆସନ୍ତୁ।
Good morning, sir.
Good morning, ବସନ୍ତୁ।
Thank you.
ଆପଣ ତାହେଲେ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍?
ଆଜ୍ଞା, ମୋ ବାୟୋଡାଟା।
ଆପଣ ମ୍ୟାନେଜମେଣ୍ଟ କୋର୍ସ କରିବା ସହିତ ନିଜ ରେଷ୍ଟୁରାଣ୍ଟ ବି ଚଲାଉଥିଲେ?
ଆଜ୍ଞା, ଆମ ନିଜ ରେଷ୍ଟୁରାଣ୍ଟ ସେଇଟା, ମୋ ବାପାଙ୍କର।
ଦେଖନ୍ତୁ, ମୁଁ ଯାହା ଦେଖିଲି ଆପଣ ଏ ଜବ୍ ପାଇଁ ଫିଟ୍ କ୍ୟାଣ୍ଡିଡେଟ୍। ଆପଣଙ୍କୁ ଜବ୍ ଦେବା ପାଇଁ ଆମର କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିବାକୁ ଚାହେଁ, ଆମର ଏଠି ଟାଇମ୍ରେ ଟିକେ ଏପଟ ସେପଟ ହୁଏ, କେବେ କେମିତି ଅଧିକ ରାତି ହେଇପାରେ। ଆପଣ କରିପାରିବେ? ବାହାଘର, ବାର୍ଥଡେ ପାର୍ଟି, କନଫରେନ୍ସ ଏସବୁ ଆମ ହୋଟେଲରେ ଆରେଞ୍ଜମେଣ୍ଟ କରାଯାଏ। ହଁ, ବାହାଘର କେବେ ଦିନରେ ହୁଏ, ପୁଣି ରାତିରେ ବି ହୁଏ।
ଏଠିକି ଭଲ ଲୋକ ଆଉ ବଡ଼ ଘର ଲୋକମାନେ ଆସନ୍ତି, ତେଣୁ ଆପଣ ରହିବା ନିହାତି ଜରୁରୀ।
କ'ଣ କରିବି, ଦିନରେ ହେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ରାତିରେ। ସରି ସାର୍, ମୁଁ ଏଇ ଜବ୍ କରିପାରିବିନି।
ଯଦି ଆପଣ ପାରିବେନି, ଜବ୍ ପାଇଁ କାହିଁକି ଆସୁଥିଲେ? ଏଥିରେ ଆପଣଙ୍କ ସମୟ ନଷ୍ଟ ହେଲା ଆଉ ମୋର ବି ସମୟ ନଷ୍ଟ ହେଲା।
ମୁଁ ଆଉଥରେ ଆପଣଙ୍କୁ ସରି କହୁଛି ସାର୍, ଆସୁଛି।
ୱାଓ ଜିଜୁ, ଏ ଡ୍ରେସଟା କେତେ ସୁନ୍ଦର ହେଇଛି।
ମୋତେ ବି ବହୁତ ବଢ଼ିଆ ଲାଗୁଛି।
ଆକ୍ଚୁଆଲି ଡ୍ରେସଟା ହେଇଛି ସେତିକି ଭଲ। ମୋ ଉପରେ ଏ ଡ୍ରେସଟା ବହୁତ ଭଲ ମାନିବ ନା?
ନା, ଏଇଟା ମୁଁ ମାନିନୀଙ୍କ ପାଇଁ ନେବି। ଆଚ୍ଛା, ଏ ଡ୍ରେସଟା ତମ ଅପାଙ୍କୁ କେମିତି ଲାଗିବ? ଭଲ ଲାଗିବ ତ?
ହଁ, ଅପାକୁ ଆକ୍ଚୁଆଲି ସରି, ଅପାକୁ ଏଇଟା ଭଲ ମାନିବ, ବହୁତ ଭଲ ମାନିବ।
ଆଚ୍ଛା, ତମର ସବୁ ସପିଂ ସରିଲା ତ ନା ଆଉ କିଛି ବାକି ରହିଗଲା?
ନା, ଆଉ କିଛି ସପିଂ ବାକି ନାହିଁ, ବହୁତ ସପିଂ ହେଇଗଲା। ଏବେ ମୋତେ ଆକ୍ଚୁଆଲି ଭୋକ ହେଲାଣି, କ'ଣ ଟିକେ ସ୍ନାକ୍ସ ଖାଇ ଦେଇଥିଲେ ହେଇଥାନ୍ତା।
ଠିକ୍ ଅଛି, ଚାଲ। ଆଚ୍ଛା ଭାଇନା, ଏଇଟା ପ୍ୟାକ୍ କରିକି କାଉଣ୍ଟରକୁ ପଠେଇ ଦିଅନ୍ତୁ। ଚାଲ। ନେହା, ତମ ପାଖରେ ଏତେ ଟଙ୍କା?
ହଁ ଜିଜୁ, ଏସବୁ ଟଙ୍କା ମୋର, ମୋ ସେଭିଙ୍ଗସ୍ ମୋର ଯେଉଁ ଥିଲା ସେଇ ଟଙ୍କା।
ଓକେ, ବିଲ୍ ତମେ ପେମେଣ୍ଟ କର, କିନ୍ତୁ ମାନିନୀଙ୍କ ପାଇଁ ଯେଉଁ ଡ୍ରେସଟା ସିଲେକ୍ସନ୍ ହେଇଛି ସେଇଟା ମୁଁ ଦେବି, କାହିଁକିନା ସେଇଟା ମୋ ତରଫରୁ ତାଙ୍କୁ ଗୋଟେ ଗିଫ୍ଟ।
ଓକେ।
ମୋତେ କାହିଁକି ଡାଉଟ୍ ଲାଗୁଛି, ନେହା ପାଖରେ ଏତେ ଟଙ୍କା ଆସିଲା କୋଉଠୁ?
ମେଟେରିଆଲର ଏମିତି କ୍ୱାଲିଟି, ପୁଣି ସେ ଆମ କମ୍ପାନୀ ଚାଲିବ? ନାଇଁ ନାଇଁ ନାଇଁ, ଇମ୍ପସିବଲ୍।
ନିଜେ ସିଦ୍ଧାର୍ଥ ବାବୁ କହିଥିଲେ ତ ଆମକୁ ଅର୍ଡ଼ର ମିଳିବ ବୋଲି।
ଏଠି ଯାହା ସବୁ ଚାଲେ ମୋ କଥାରେ। ଯାଆନ୍ତୁ, ମୋ ହାତରେ ଆଣିକି ଯୋଉଦିନ 5 ଲକ୍ଷ ଟଙ୍କା ହାର୍ଡ କ୍ୟାସ୍ ଦେଇଦେବେ, ମୁଁ ଆପଣଙ୍କୁ 25 ଲକ୍ଷ ଟଙ୍କାର ଚେକ୍ ଧରେଇଦେବି। ତମେ ଏମିତି ତମ ଶ୍ୱଶୁର ଘର କାମରେ ଠେଲା ପେଲା ହଉଥା, ହେଲେ ତମର ଇଏ ମାମୁଁ ବ୍ରଜ ବିହାରୀ ତା କାୟାଟାକୁ ବିସ୍ତାର କରି ଚାଲିଥିବ।